ପରୀ ମୃତ୍ୟୁ ମାମଲାକୁ ନେଇ କମ୍ପିଲା ବିଧାନସଭା। ବିଜେପି କଂଗ୍ରେସ ଆଜି ପ୍ରବଳ ହଟ୍ଟଗୋଳ କରିଛନ୍ତି। ପରୀଙ୍କ ଅଭିଭାବକ ସିଧାସଳଖ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ ଅଭିଯୋଗ ଆଣିଥିବା ଯୋଗୁଁ ତୁରନ୍ତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ। ବିଜେପି ସଦସ୍ୟମାନେ ବ୍ୟାନର ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ସଭ୍ୟ ବି କୃଷି ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିଥିଲେ। ଗୃହ କାର୍ଯ୍ୟ ପରିଚାଳନା କରିବାରେ ସମ୍ଭବ ନ ହେବାରୁ ବାଚସ୍ପତି ପ୍ରଥମେ ଗୃହକୁ 20 ମିନିଟ୍ ଏବଂ ପରେ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ପ୍ରଥମରୁ ହିଁ ଗୃହ ଆଜି ହୋହଲ୍ଲା ଦେଖିବାକୁ ମିଳିଲା ଏବଂ ମୁଖ୍ୟ ପ୍ରସଙ୍ଗ ପରୀ ମୃତ୍ୟୁ ମାମଲାକୁ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାରେ ଆଜି ପରୀ ହତ୍ୟା ଘଟଣାର ତାତି ଦେଖିବାକୁ ମିଳୁଛି ଏବଂ ପରୀକୁ କିଭଳି ଭାବରେ ନ୍ୟାୟ ମିଳିବ ତାକୁ ନେଇକି ବିରୋଧୀ ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି। ବିଧାନସଭା ଆଜି ହୋହାଲ୍ଲା ପାଟିତୁଣ୍ଡ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ। ପ୍ରଥମେ ଯେତେବେଳେ ଆସିଲା 10:30, ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ହିଁ ଦେଖିବାକୁ ମିଳିଥିଲା ତାତି। ଆପଣ ସିଧାସଳଖ ଭାବେ ବର୍ତ୍ତମାନ ମୋହନ ମାଝୀ ମୁଖ୍ୟ ସଚେତକ ବିରୋଧୀ ଦଳର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଆଜି ଉଠେଇଲେ କ'ଣ ଆପଣମାନଙ୍କର ଡିମାଣ୍ଡ? କାଲି ତ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି।
ଗତକାଲି ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ ପରୀ ହତ୍ୟା ଘଟଣାର ଯେଉଁ ଷ୍ଟେଟମେଣ୍ଟ ଦେବାର ଥିଲା, ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଘୋଷଣା କଲେ। ଅତୀତରେ ଅନେକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନେକ ଘଟଣାକୁ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତାହାର ଗୋଟିଏ ବି ନିଷ୍ପତ୍ତି ବା ଗୋଟିଏ ବି ତଦନ୍ତର ରିପୋର୍ଟ ନା ଗୃହ ମଧ୍ୟକୁ ଆସିଛି ନା ସେ କଥାର ପର୍ଦ୍ଦାଫାଶ ହେଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଆଜି ଚିରାଚରିତ ପ୍ରଥାରେ ଯେଉଁଠି ନିଜେ ପରୀର ବାପା ମା ନିଜେ ଆତ୍ମହତ୍ୟା ଦେବା ସମୟରେ ଘୋଷଣା କଲେ ଅରୁଣ ସାହୁ କୃଷିମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ବାବୁଲି ନାୟକ ସହିତ ଆଜି ମଧ୍ୟ ଆମେ ଯେଉଁ ପୋଷ୍ଟର ବ୍ୟାନର ଆମେ ଆଜି ଦେଖେଇଛୁ, ସେଥିରେ ମଧ୍ୟ ତାଙ୍କର ଫଟୋ ସେଥିରେ ଅଛି ଏବଂ ଆଜି ସମସ୍ତ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏହାକୁ କିଭଳି ଭାବରେ ସେମାନେ ଏ କଥାକୁ ରଫାଦଫା କରିବା ପାଇଁ ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଏ କଥା ନିଷ୍ପତ୍ତି ନେବା ଘଟଣାରୁ କୌଣସି କ୍ରାଇମବ୍ରାଞ୍ଚର ନିଷ୍ପତ୍ତି ହେବ ନାହିଁ, ସେଥିପାଇଁ ବିରୋଧୀ ଦଳ ନିଷ୍ପତ୍ତି ନେଇଛି। ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କୃଷିମନ୍ତ୍ରୀକୁ ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ନ କରିଛନ୍ତି, ବହିଷ୍କାର ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ନୀତି ରଖିଛି। ଆଜି ସେ ଗୃହକୁ ଚଲାଇ ଦେବ ନାହିଁ। ଦୁଇଥର ଆମେ ଗୃହକୁ ବନ୍ଦ କରିଛୁ ଏବଂ ସେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ସେ ମୁଲତବୀ ରଖିଛନ୍ତି। ଆଜି 3ଟା ପରେ ମଧ୍ୟ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତାର ଷ୍ଟାଣ୍ଡ ରଖିବ। ଆନ୍ଦୋଳନ ଆମେ ଜୋରଦାର କରିବୁ, ଗୃହ ଚଲେଇ ଦେବୁ ନାହିଁ।
ତଦନ୍ତକୁ ନେଇ କାଲି ନା ଗତକାଲି ମଧ୍ୟ ମନ୍ତ୍ରୀ ବିବୃତ୍ତି ରଖିଥିଲେ, ଟୋଟାଲ ତଦନ୍ତର ପରିସରଭୁକ୍ତ ଯେମିତି କରାହେଇଛି, ଟୋଟାଲ କେମିତି ଚାଲିଛି, ତାକୁ ନେଇ ଆପଣ ସନ୍ତୋଷ ଅଛନ୍ତି?
ଆମେ ଜିଦ୍ରେ ଅଟଳ ଅଛୁ। କୌଣସି ପ୍ରକାର ନୁହଁ, କେବଳ ପରୀ ହତ୍ୟାକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ କହିଲେ। ତା ଭିତରେ ଯିଏ ସମ୍ପୃକ୍ତ ହେଉଛନ୍ତି, ମାନ୍ୟବର କୃଷିମନ୍ତ୍ରୀ ସମ୍ପୃକ୍ତ କଥା ଆସୁଛି, ନିଜେ ସେ କହିଛନ୍ତି ପରୀର ବାପା ମା ଏବଂ ଆପଣ ଗଣମାଧ୍ୟମରେ, ଏବଂ ସିଏ ସେଠାକାର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି ତାକୁ ମଧ୍ୟ ସେ ଫୋନରେ ଅଡ଼ିଓ ତାର ଭିଜୁଆଲ ମଧ୍ୟ ଆସୁଛି ଇଏ ଆମର ଗଣମାଧ୍ୟମରେ, ସେଥିରେ ସେ ତାଙ୍କୁ ଧମକ ଦେଉଛନ୍ତି, ପ୍ରେସର ଦେଉଛନ୍ତି, ତମେ କାହିଁକି ଏ କଥାକୁ ମାନେ ଆଗକୁ ନେଉଛ ବୋଲି। ଏଣୁ ଏଥିରେ ପ୍ରମାଣିତ ହେଉଛି
ତଦନ୍ତ ନିରପେକ୍ଷ ହେବନି ବୋଲି ଭାବୁଛନ୍ତି?
ବିଲକୁଲ ହେବ ନାହିଁ, କେବେ ହେଇନାହିଁ, କ୍ରାଇମବ୍ରାଞ୍ଚର ରିପୋର୍ଟ କେବେ ଆସିନାହିଁ, ତଦନ୍ତ ନିରପେକ୍ଷ ହେଇନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଆସିଛି। ଆଜି ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପୋଷ୍ଟର ସହିତ ଏଥିରେ ବାବୁଲି ନାୟକ,
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଯାହା ପ୍ରତିକ୍ରିୟା ଦେଉଥିଲେ, ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କୃଷିମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ଏହା ତାଙ୍କର ଦାବି।
ଯିଏ ହତ୍ୟାକାରୀ, ଯିଏ କିଡନୀ ଚୋରି କରିବା ରାକେଟର ଯିଏ ନେତୃତ୍ୱ ନେଉଥିଲା ବାବୁଲି ନାୟକ
ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଚିତ୍ର ଯେ ଯେଉଁ ବ୍ୟାନର ପୋଷ୍ଟର ସେମାନେ ବିଧାନସଭା ଭିତରେ ଦେଖାଇଥିଲେ, ଗୃହ ମଧ୍ୟଭାଗରେ ଦେଖାଇଥିଲେ, ବାଚସ୍ପତିଙ୍କୁ ଦେଖାଇଥିଲେ, ତାହା ଗୃହ ବାହାରେ ମଧ୍ୟ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ସେଠି ମଧ୍ୟ ସେ ଦେଖାଉଛନ୍ତି ଯେ କିଭଳି ଭାବରେ ମନ୍ତ୍ରୀ ଯେଉଁ ଅରୁଣ ସାହୁଙ୍କର ବାବୁଲି ନାୟକ ସହିତ ସମ୍ପର୍କ ଅଛି ଏବଂ କାହିଁକି ଏଇ ଯେଉଁ ଠିକ୍ସେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି ସେ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ମଧ୍ୟ ସେମାନେ ସନ୍ତୁଷ୍ଟ ନୁହନ୍ତି, କାରଣ ପୂର୍ବରୁ ଅନେକ ଘଟଣାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଏବଂ ତାଙ୍କର ପୁଅ ବାବୁଲି ନାୟକର ପୁଅ ଅରୁଣ ସାହୁଙ୍କ ସାଙ୍ଗରେ ଫଟୋ ଅଛି ଏଥିରେ। ଏ ଫଟୋରୁ ଜଣାପଡୁଛି ଯେ କିଭଳି ଭାବରେ ସେ ସିଧାସଳଖ ଭାବେ ସମ୍ପୃକ୍ତ ଅଛନ୍ତି। ଏଣୁ ଆମର ଏ ଦାବି ଅଛି ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରନ୍ତୁ।
ତ ସେଥିପାଇଁ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କୃଷି ମନ୍ତ୍ରୀ ଯେଉଁ ସିଧାସଳଖ ଭାବେ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ ତାଙ୍କୁ ବହିଷ୍କାର କରନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳରୁ, ଏହା ହେଉଛି ବିରୋଧୀଙ୍କ ଦାବି। ସେଥିପାଇଁ ବିଧାନସଭାରେ ଆଜି ହଙ୍ଗାମା କରିଛି ବିଜେପି। ବିଜେପି ଏକ ମୁଖ୍ୟ ପ୍ରସଙ୍ଗ ଏହାକୁ କରୁଛି, ପରୀ ହତ୍ୟା ଘଟଣାକୁ।
ନେଇକି ବିଧାନସଭାରେ କେବଳ ବିଜେପି ନୁହେଁ, କଂଗ୍ରେସ ପକ୍ଷରୁ ମଧ୍ୟ ହୋହାଲ୍ଲା ପାଟିତୁଣ୍ଡ କରାଯାଇଥିଲା ଏବଂ ସେମାନେ ମଧ୍ୟ ଅରୁଣ ସାହୁଙ୍କ
ଏବଂ ଯେହେତୁ ପ୍ରଥମରୁ ହିଁ ହୋହଲ୍ଲା ଦେଖିବାକୁ ମିଳିଲା, ପ୍ରଥମେ ତ 20 ମିନିଟ୍ ଏବଂ ତାପରେ ଶେଷରେ ବାଚସ୍ପତି 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ହଙ୍ଗାମାର ଅଧିକ ମାତ୍ରାରେ କରାଗଲା ବା ଯେହେତୁ ହୋହାଲ୍ଲା ପାଟିତୁଣ୍ଡ ଅଧିକ ହେଲା, ସେଥିପାଇଁ ବାଚସ୍ପତି ବିଧାନସଭାକୁ ଚଲାଇବା ସମ୍ଭବ ହେଲା ନାହିଁ, ଯେଉଁଥିପାଇଁ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। କିନ୍ତୁ ଯାହା ବିରୋଧୀ ଦଳ ପକ୍ଷରୁ ଯାଉଛି, 3ଟା ପରେ ମଧ୍ୟ ସେମାନେ ଗୃହକୁ ଚଳାଇ ଦେବେ ନାହିଁ ଏବଂ ଯେପର୍ଯ୍ୟନ୍ତ ଅରୁଣ ସାହୁ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ବୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଚାଲିବ ଏ ଯେଉଁ ଆନ୍ଦୋଳନ, ଯେଉଁ ବିଧାନସଭା ଭିତରେ ଯେଭଳି ଭାବରେ ସେମାନେ ପଦକ୍ଷେପ ନେଉଛନ୍ତି ତାହା ଚାଲିବ, ଏକଥା ମଧ୍ୟ କହୁଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବା କଥା ବିରୋଧୀଙ୍କର ଏଭଳିଆ ଆଭିମୁଖ୍ୟକୁ କିଭଳି ଭାବରେ ସରକାର ମୁକାବିଲା କରୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ପରୀକୁ ନ୍ୟାୟ ମିଳୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି। ତ ଗୋଟେ ପଟେ ବିଜେପି ଏବଂ କଂଗ୍ରେସ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରିକି ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ହାଉସକୁ ଚଲେଇ ଦେବେ ନାହିଁ।
ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ହରିହର। ଏହାରି ଭିତରେ ଦେଖିବା ପାଇଁ ପଡ଼ିବ ଯେ 3ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ସ୍ଥିତି କ'ଣ ରହୁଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଦୁଇ ଦୁଇ ଥର ବାଚସ୍ପତି ମୁଲତବୀ କଲେ ଏବଂ ସେଥିରେ 3ଟା ପର୍ଯ୍ୟନ୍ତ ମୁଲତବୀ କରାଗଲା, ତ 3ଟା ପରେ ହିଁ ଦେଖିବା କଥା ଯେ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ବିରୋଧୀଙ୍କର ଯାହା ବୟାନ ଅଛି ବା ଯାହା ମନ୍ତବ୍ୟ ଅଛି, ସେଥିରୁ ଜଣାପଡ଼ୁଛି ଯେ 3ଟା ପରେ ମଧ୍ୟ ସେମାନେ ହାଉସକୁ ଚଲେଇ ଦେବେ ନାହିଁ। ତାଙ୍କର ଏକମାତ୍ର ଜିନିଷ ଯେ ଯେଉଁ କୃଷି ମନ୍ତ୍ରୀ ଅଛନ୍ତି, ଯାହାଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ଏହା ହେଉଛି ତାଙ୍କର ମୁଖ୍ୟ ଦାବି। ଯେ ପର୍ଯ୍ୟନ୍ତ ବହିଷ୍କାର
ଏ ପୁରା ଘଟଣାରେ କୃଷିମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିରୋଧୀ ଏବଂ ଯାହା କୁହାଯାଉଛି ଯେ ଏ ପୁରା ଘଟଣାରେ ମଧ୍ୟ ହଁ ରଶ୍ମିରଞ୍ଜନ।
ହରିହର, ଏନେଇ ଶାସକ ଦଳ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ତମାମ ଘଟଣାକୁ ନେଇ ଯାହା ଯାହା ଆଜି ଗୃହରେ ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶାସକ ଦଳଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଗତକାଲି ଯାହା ମନ୍ତ୍ରୀ କହିଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ ଏକଥା କହିଥିଲେ ଯେ କ୍ରାଇମବ୍ରାଞ୍ଚକୁ ଏ ଘଟଣାର ଇନକ୍ୱାରି କରିବା ପାଇଁ ଅର୍ଡର ଦିଆଯାଇଛି ଏବଂ 34 ଜଣକୁ ଯେଉଁ ନୟାଗଡ଼ ପୋଲିସ ପଚରା ଉଚରା କରିଥିଲା ଏ ଘଟଣାରେ, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି, ଏକଥା ମଧ୍ୟ ଗତକାଲି କହିଥିଲେ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦ୍ୱାରା ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏକଥା ଗୃହ ରାଷ୍ଟ୍ରମନ୍ତ୍ରୀ ଗତକାଲି କହିଥିଲେ। ଆଜି କିନ୍ତୁ ଶାସକ ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ଯେତେବେଳେ କୌଣସି ପ୍ରତିକ୍ରିୟା ଆସିବ ତାପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଆଭିମୁଖ୍ୟ ଶାସକ ଦଳ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଥିରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉଛି କି ବହିଷ୍କାର କରାଯାଉଛି କି, ତ ତା ଉପରେ ସମସ୍ତଙ୍କ ନଜର ରହୁଛି। ବିରୋଧୀଙ୍କର ଜିଦ୍ ଆଗରେ ସରକାର ମୁଣ୍ଡ ନୁଆଇବେ ନା ନାହିଁ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ବିଧାନସଭାରେ ଯେଉଁ ହଙ୍ଗାମା ହେଉଛି, ବିଧାନସଭାରେ ଆଜି ହୋହାଲ୍ଲା ପାଟିତୁଣ୍ଡ ହେଲା ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବିଧାନସଭା ବାହାରେ ମଧ୍ୟ ବିଜେପି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରୁଛି ଏବଂ କଂଗ୍ରେସ ମଧ୍ୟ ଏକଥା, ଯେ ତାରା ବାହିନୀପତି ବିଧାୟକ ଅଛନ୍ତି ସେ ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଠି ମଧ୍ୟ ସେ ଦେଖନ୍ତୁ, ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ତ ମନ୍ତ୍ରୀ ଅରୁଣ ସାହୁଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଏ ପ୍ରସଙ୍ଗରେ ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଗତକାଲିଠୁ ତାଙ୍କର ବାଇଟ୍ ନେବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଯେହେତୁ ଗଣମାଧ୍ୟମ ସାମ୍ନାକୁ ସେ ଆସୁନାହାନ୍ତି ଏବଂ ତାଙ୍କର ସ୍ପଷ୍ଟୀକରଣ ସେ ରଖୁନାହାନ୍ତି, ତ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ମନ୍ତ୍ରୀ ଅରୁଣ ସାହୁ, କାହିଁକି ସେ ଚୁପ୍ ଅଛନ୍ତି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାହିଁକି ସେ ଚୁପ୍ ରହୁଛନ୍ତି? ଗୋଟେ ପଟେ ତାଙ୍କର ଅଡ଼ିଓ ଭାଇରାଲ ହେଇଛି ଏବଂ ଯେଉଁ ଅଡ଼ିଓ ଭାଇରାଲ ହେଇଛି ସରପଞ୍ଚ ସହିତ ଯେଉଁ କଥାବାର୍ତ୍ତା ସେ କରୁଛନ୍ତି, ସେ ଅଡ଼ିଓ ପ୍ରକୃତରେ କାହାର ଅଡ଼ିଓ କ'ଣ କିଭଳି ଭାବରେ ସେ ଉଭୟ ହିଁ ସ୍ପଷ୍ଟ କରିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ବି ସେ କୌଣସି ତାଙ୍କର ମତ ଦେଇନାହାନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତ ଅରୁଣ ସାହୁ ସମ୍ପୂର୍ଣ୍ଣ ଘଟଣାରେ ଚୁପ୍ ଅଛନ୍ତି, ବର୍ତ୍ତମାନ ସେ ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି, ଯାହାକି ଘଟଣାକୁ ଅଧିକ ସନ୍ଦେହ ଆଡ଼କୁ ନେଉଛି।
ଓକେ, ମନ୍ତ୍ରୀ ଅରୁଣ ସାହୁ ଏପର୍ଯ୍ୟନ୍ତ କାହିଁକି ଚୁପ୍ ତାହା ମଧ୍ୟ ବଡ଼ ପ୍ରଶ୍ନ।
ତ ବର୍ତ୍ତମାନ ଅରୁଣ ସାହୁ।
ଏବଂ ଯେହେତୁ ଆଜି ଆରମ୍ଭରୁ ହିଁ ଗୃହରେ ପରୀ ହତ୍ୟା ଘଟଣାକୁ ନେଇ ହୋହାଲ୍ଲା ହେଲା, ସେଥିପାଇଁ ଆଜି ଗୃହ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।